ନମସ୍କାର, ନ୍ୟୁଜ୍ ଉତ୍କଳ ଦର୍ପଣକୁ ସ୍ୱାଗତ। ହୋଟେଲ ବୁକିଂ ସମ୍ପର୍କିତ ଠକେଇକୁ ନେଇ ପୋଲିସ ପ୍ରଶାସନ ତରଫରୁ ଏକ ସଚେତନ ଆଲୋଚନା ଚକ୍ର ଆସନ୍ତାକାଲି ସକାଳ 11ଟା 30 ମିନିଟରେ ପୁରୀର ପୋଲିସମାନଙ୍କ ଅଧ୍ୟକ୍ଷତାରେ ହୋଟେଲ ବୁକିଂ ସମ୍ପର୍କିତ ସାଇବର ଠକେଇକୁ ନେଇ ଏକ ସଚେତନ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନା ଚକ୍ରରେ ହୋଟେଲର ମାଲିକ ଓ ମ୍ୟାନେଜରମାନେ ଉପସ୍ଥିତ ଥିଲେ। ଏହି ଆଲୋଚନା ଚକ୍ରରେ ନକଲି ହୋଟେଲ ୱେବସାଇଟ୍ ଓ ନକଲି ହୋଟେଲ ବୁକିଂ ଏବଂ ଯାନ୍ତ୍ରିକ ଚୁକ୍ତିର ଭୟ ଉପରେ ଆଲୋଚନା କରାଯାଇଥିଲା। ପୁରୀର ଏସ୍ପି, କ୍ରାଇମବ୍ରାଞ୍ଚର ଆଡିସନାଲ ଏସ୍ପି ଶ୍ରୀ ଶିଶିର ମିଶ୍ର, ପୁରୀ ପୋଲିସ, ପୁରୀ ସାଇବର ପୋଲିସ ଡକ୍ଟର କର୍ଣ୍ଣଲ ବିଶାଲ ସିଂ, SP Puri city DSP Prashant Sahu, town PS Sunil Kumar Pradhan ଓ ବହୁ ରିସୋର୍ସ ପର୍ସନ ଏହି ଆଲୋଚନା ଚକ୍ରରେ ଯୋଗ ଦେଇଥିଲେ। ଅଳ୍ପ କିଛି ମାସ ମଧ୍ୟରେ ପୁରୀ ସାଇବର ପୋଲିସ 22ଟି ନକଲି ୱେବସାଇଟ୍କୁ ବନ୍ଦ କରିଛି ଏବଂ 30ଟି ସାଇବର ରିପୋର୍ଟିଂ କରାଯାଇଛି ଏବଂ ନକଲି ହୋଟେଲ ବୁକିଂ ଦ୍ୱାରା 10,23,885 ଟଙ୍କାର ଠକେଇ ମାମଲା ରୁଜୁ କରାଯାଇଛି। ସେଥିମଧ୍ୟରୁ 1,02,489 ଟଙ୍କା ସଠିକ୍ ମାଲିକମାନଙ୍କୁ ଫେରସ୍ତ କରାଯାଇଛି।